ଗ୍ରାମଶ୍ରୀ ମାଙ୍କର ନୂତନ ପୀଠ ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ। ଏଣୁ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ମୋର ଗ୍ରାମର ସଭାପତି, ସମ୍ପାଦକ, ଗ୍ରାମ୍ୟ କମିଟି, ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଓଡ଼ିଶୀ ସଂକୀର୍ତ୍ତନର ସମସ୍ତ କଳାକାର ବନ୍ଧୁ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ମୋର ସମସ୍ତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ମୋର ପରମ ସୌଭାଗ୍ୟ, ମୁଁ ଆପଣମାନଙ୍କର ପାଖରେ ପହଞ୍ଚିଛି, ଇଏ ମୋର ପରମ ସୌଭାଗ୍ୟ। ମା ଗ୍ରାମଦେବୀ ଆଜି ନୂତନ ଗୃହ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ଆସ୍ଥାନ ହେଇଛି। ମାଙ୍କର ଅପାର କରୁଣାରୁ ଏ କାର୍ଯ୍ୟକ୍ରମଟି ଆଜି ସଫଳ ହେଇପାରିଛି ଏବଂ ଆମ ମନ ଭିତରେ ଯେଉଁ ଆଶା ଆକାଂକ୍ଷା, ମାଙ୍କର ଭବ୍ୟ ଏ କାର୍ଯ୍ୟକ୍ରମ, ତାହା ଆଜି ଆପଣମାନେ ଦେଖିପାରୁଛନ୍ତି। ସମଗ୍ର ତାଳଚେର ଅଞ୍ଚଳରେ ମୁଁ ବୁଲିଛି, ସବୁ ଗାଁ ଗାଁକି ଯାଉଛି, କିନ୍ତୁ ଏଭଳି ଭାବରେ ଗ୍ରାମଦେବୀଙ୍କର ପୀଠସ୍ଥଳୀ ହବ କେବେ ମୁଁ ଆଶା କରିନଥିଲି। ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ଇଚ୍ଛାଶକ୍ତି, ମାଙ୍କର ଅପାର କରୁଣା, ଏଣୁ ଏଥିପାଇଁ ଆଜି ସମ୍ଭବ ହେଇପାରିଛି। ଏଣୁ ଭୋଇପୁର ଗ୍ରାମକୁ ମୁଁ ଶତ ପ୍ରଣାମ ଜଣାଉଛି। ତାଙ୍କର ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଳଚେର ଅଞ୍ଚଳ ପାଇଁ ପ୍ରେରଣା ହେବ। ମା ଗ୍ରାମଶ୍ରୀ, ମା ଗ୍ରାମଦେବୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କୁ ନିରୋଗ ରଖନ୍ତୁ ଏବଂ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଏତିକି ପ୍ରାର୍ଥନା କରି ମୁଁ ରହୁଛି। ଜୟ ମା ଗ୍ରାମଦେବୀ।